ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶାର ଏକ ପ୍ରାଚୀନ ପାହାଡ଼ ହେଉଛି ବରଗଡ଼ ଜିଲ୍ଲାର ଗନ୍ଧମାର୍ଦ୍ଦନ ପର୍ବତ। ବରଗଡ଼ ଓ ବଲାଙ୍ଗୀର ଜିଲ୍ଲା ସୀମାନ୍ତ ତଥା ପଡ଼ୋଶୀ ଛତିଶଗଡ଼କୁ ଲାଗି ରହିଛି ଗନ୍ଧମାର୍ଦ୍ଦନ ପର୍ବତ। ଗନ୍ଧମାର୍ଦ୍ଦନ ପର୍ବତର ମନୋରମ ଦୃଶ୍ୟ ଏବଂ ପ୍ରାକୃତିକ ପରିବେଶ ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରିଆସିଛି। ଏହି ପର୍ବତର ପାଦଦେଶରେ ଥିବା ପ୍ରାଚୀନ ନୃସିଂହନାଥ ମନ୍ଦିର ଓଡ଼ିଶା ଏବଂ ଛତିଶଗଡ଼ ଅଞ୍ଚଳର ଲକ୍ଷାଧିକ ଲୋକଙ୍କ ଆସ୍ଥା ଓ ବିଶ୍ୱାସର ପୀଠସ୍ଥଳୀ ଭାବରେ ପରିଚିତ। ଚୀନ ପରିବ୍ରାଜକ ହୁଏନସାଂ ଏକଦା ଏହି ସ୍ଥାନକୁ ଭ୍ରମଣରେ ଆସିଥିବା ବେଳେ ଗନ୍ଧମାର୍ଦ୍ଦନର ପ୍ରାକୃତିକ ଶୋଭାରାଜିକୁ ଦେଖି ଏହି ପର୍ବତକୁ ପରିମଳଗିରି ଭାବରେ ନାମିତ କରିଥିବା ଐତିହାସିକମାନେ ମତ ଦିଅନ୍ତି। ଗନ୍ଧମାର୍ଦ୍ଦନ ପାହାଡ଼ରେ ଶତାଧିକ ପ୍ରକାର ଔଷଧୀୟ ଗୁଳ୍ମ ରହିଛି। ସେହିପରି ପାହାଡ଼ରୁ ବହି ଆସିଥିବା 22ଟି ଚିରସ୍ରୋତା ଝରଣା ଏଠାକାର ହଜାର ହଜାର ଲୋକଙ୍କ ଜୀବନ ଓ ଜୀବିକାକୁ ସୁରକ୍ଷିତ କରି ରଖିଛି।
ଗନ୍ଧମାର୍ଦ୍ଦନ ପାହାଡ଼ ଯେଉଁ ଅଛି, ପ୍ରାୟ 2200 ପ୍ରକାର ପ୍ରଜାତିର ଔଷଧୀୟ ଗଛର ଅଛି। ଆଉ ମୁଖ୍ୟ ହେଉଛି ଆମର ଯେଉଁ ଝରଣା, 22ଟି ଚିରସ୍ରୋତା ଝରଣା ଅଛି ଏଇ ପାହାଡ଼ରେ। ଝରଣା ଖରା ବର୍ଷା ସବୁବେଳେ ପାଣି ବୋହିଯାଉଛି।
ପ୍ରତିବର୍ଷ ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଆସି ପ୍ରାକୃତିକ ପରିବେଶ ଉପଭୋଗ କରିଥାନ୍ତି। ଏଠାକାର ମନୋରମ ଦୃଶ୍ୟ ଏବଂ ଝରଣା ମନକୁ ପ୍ରଫୁଲ୍ଲିତ କରିଥାଏ ବୋଲି କହନ୍ତି ଛତିଶଗଡ଼ ଭିଲାଇରୁ ଆସିଥିବା ଜଣେ ପର୍ଯ୍ୟଟକ ବିଜୟ କୁମାର।
मेरा नाम विजय कुमार अस्टिकर है, मैं छत्तीसगढ़ भिलाई से आया हूँ। और ये नरसिंहनाथ जो है एक बहुत ही अच्छा टूरिज़्म प्लेस है। यहाँ पे बहुत ही अच्छा वाटरफॉल है, जिसके ऊपर आप स्नान करने से आपको पूरी बीमारियों से काफ़ी कुछ राहत मिलती है। मन को बहुत अच्छा लगता है, बहुत ही ऑक्सीजन जोन है। आप यहाँ पे कभी भी अपना एक दिन कभी भी यहाँ बहुत अच्छे से बिता सकते हैं।
ଗନ୍ଧମାର୍ଦ୍ଦନ ପର୍ବତରେ ରହିଥିବା ଅନେକ ପ୍ରକାର ଜଡ଼ିବୁଟି, ବାଉଁଶ, ଫଳମୂଳ, ଛତୁ, କନ୍ଦା ଆଦି ସଂଗ୍ରହ କରି ବହୁ ଲୋକ ନିଜର ଗୁଜୁରାଣ ମେଣ୍ଟାଇ ଆସୁଛନ୍ତି।
କେନ୍ଦୁ ଅଛେ, ମହୁଲ ଅଛେ, ଚାହାଁର ଅଛେ, ହେନ୍ତା କରି ସେ ବୁତଲା କନ୍ଦା ଏଡ଼କେ ଏଡ଼କେଟା ମିଲ୍ସି ଆଜ୍ଞା, ସେଟା ବି କୁଡ଼ସୁଁ ଆଉ ଖାଏସୁଁ ପୁଡ଼େ ପୁଡ଼ା କରି ଆଜ୍ଞା ଡଙ୍ଗରେ।
ସବୁ ଗାଁ ସାରା ସବୁ ସେଥିରେ ଚଲୁଛୁନ ଜଙ୍ଗଲ ଉପରୁ। ଆମେ କେତେବେଲେ କାଠ ଖଣି ଆଣୁଛୁଁ, କେତେବେଲେ କଡି ହେଲେ କଡି ଆଣୁଛୁଁ, ଛତି ବାହାରିଲା ବେଲେ ଛତି ଆଣୁଛୁଁ। ଯେ ଜଙ୍ଗଲର କେତେ ଶାଗ୍ ବି ଅଛି ଖାଇବାର୍, ଫଳମୂଳ ଅଛି, କନ୍ଦା ମାନେ ଆଣୁଛୁଁ, କନ୍ଦା ବି ଖାଉଛୁଁ, ସବୁ କରୁଛୁଁ। ଉଷ କଷା ବି ଆଣୁଛୁଁ କେତେଟା ଜଙ୍ଗଲ ଯେତେ ଔଷଧ ଚିହ୍ନିଛୁଁ ସବୁ ଔଷଧକେ ଆନିକରି ଆମେ ୟୁଜ୍ କରୁଛୁଁ। ଜର୍ ବି ନି ଆନବା ସେଟା ଖାଇଲେ।
ଲୋକଙ୍କ ଜୀବନ ଓ ଜୀବିକା ଯୋଗାଇ ଦେଇ ଆସୁଥିବା ପାହାଡ଼ର ସୁରକ୍ଷା ପାଇଁ ଏହି ଅଞ୍ଚଳବାସୀ ବଦ୍ଧପରିକର। 80 ଦଶକରେ ଗନ୍ଧମାର୍ଦ୍ଦନରେ ବକ୍ସାଇଟ୍ ଖନନକୁ ସ୍ଥାନୀୟ ଲୋକଙ୍କ ପ୍ରବଳ ବିରୋଧ ଯୋଗୁଁ ବାଲକୋ କମ୍ପାନୀ ଖଣି ଖନନରୁ ଓହରିଯିବା ପରି ଐତିହାସିକ ଘଟଣା ଗନ୍ଧମାର୍ଦ୍ଦନ ସହ ଯୋଡ଼ି ହୋଇ ରହିଛି। ଆଜି ହେଉଛି ଆନ୍ତର୍ଜାତିକ ପର୍ବତ ଦିବସ। ପର୍ବତ ସମ୍ପଦର ସୁରକ୍ଷା ପାଇଁ ପ୍ରତିବର୍ଷ ଡିସେମ୍ବର 11 ତାରିଖକୁ ଆନ୍ତର୍ଜାତିକ ପର୍ବତ ଦିବସ ଭାବରେ ପାଳନ କରାଯାଇଥାଏ। ଏହି ପାହାଡ଼ର ସୁରକ୍ଷା ସହିତ ଏହାର ଜୈବ ବିବିଧତା ଯେପରି ଅକ୍ଷୁଣ୍ଣ ରହିବ, ସେଥିପ୍ରତି ସମସ୍ତଙ୍କର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।